ଦୀର୍ଘ 9 ମାସ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସୁଯୋଗ ପାଇ ଭକ୍ତ ବିଭୋର। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ମାସ୍କ ଏବଂ ସାମାଜିକ ଦୂରତ୍ୱ ସହିତ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇଥିଲେ ଶ୍ରଦ୍ଧାଳୁ। ତେବେ ଏସ୍ଓପି ପୂରଣ କରି ନପାରିବାରୁ ରାଜ୍ୟପାଳ ଏବଂ ଗଣଶିକ୍ଷା ମନ୍ତ୍ରୀ ପତିତପାବନ ଦର୍ଶନ କରି ଫେରିଛନ୍ତି। ଏପଟେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ରାଜଧାନୀ ବାସିନ୍ଦା।
ଶେଷ ହେଲା ପ୍ରତୀକ୍ଷାର ଅନ୍ତ। ସର୍ବସାଧାରଣଙ୍କୁ ମିଳିଲା ଜଗା ଦର୍ଶନ। କାଳିଆ ସାଆନ୍ତଙ୍କୁ ଦୀର୍ଘ 9 ମାସ ପରେ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। କୋଭିଡ ନେଗେଟିଭ ପ୍ରମାଣପତ୍ର ଓ ପରିଚୟପତ୍ର ସହ ମାର୍କେଟ ଛକ ବ୍ୟାରିକେଡ୍ ନିକଟରେ ଭିଡ଼ ଜମାଇଥିଲେ ଶ୍ରଦ୍ଧାଳୁ। ସେଠାରେ ପରିଚୟପତ୍ର ଯାଞ୍ଚ ପରେ ଛଡ଼ାଯାଇଥିଲା ଦର୍ଶନ ପାଇଁ। ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମୁତୟନ ହୋଇଛନ୍ତି 18 ପ୍ଲାଟୁନ୍ ଫୋର୍ସ। ସେହିପରି ଭକ୍ତଙ୍କ କୋଭିଡ ଟେଷ୍ଟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି ଟେଷ୍ଟିଂ କାଉଣ୍ଟର ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଭକ୍ତଙ୍କ ସଂଖ୍ୟାକୁ ଦେଖି ମାସ ଶେଷ ଆଡ଼କୁ କଟକଣା କୋହଳ ହୋଇପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
SOP ଅନୁସାର ଦର୍ଶନ ଚାଲିଛି। ତା ଭିତରେ ଇମ୍ପୋର୍ଟାଣ୍ଟ ଅଛି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଉ କୋଭିଡ ଗାଇଡଲାଇନର ଫଲୋ କରିବାର ଅଛି।
ଯଦି 12-15 ହଜାରରୁ ଅଧିକା ବି ଲୋକ ଆସିଲେ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମକୁ ଟିକେ ଅଧିକା ଷ୍ଟେପ୍ ନେବାକୁ ପଡ଼ିବ। ଧରନ୍ତୁ ଆଜି 8ଟା କିଓସ୍କ ଅଛି, ଆମେ 10ଟା କିଓସ୍କ କରିବୁ, ବଟ୍ କଟକଣା ରହିବ। କଟକଣା କେମିତି ଧୀରେ ଧୀରେ କରିକିରି କୋହଳ ହେବ, ସେ ପାଇଁ ଆମର ନଜର ରହିଛି।
ସାଧାରଣ ଲୋକଙ୍କ ସହ ନେତା, ମନ୍ତ୍ରୀ ଓ ଭିଭିଆଇପି ମଧ୍ୟ ଗାଇଡଲାଇନ୍ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କୋଭିଡ ନେଗେଟିଭ ପ୍ରମାଣପତ୍ର ନଥିବାରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସପରିବାର ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ପତିତପାବନଙ୍କୁ ଦର୍ଶନ କରି ଫେରିଛନ୍ତି। ତେବେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇ ବ୍ୟାରିକେଡରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି।
आप सबके ऊपर आशीर्वाद उनका बना रहे, इसी प्रार्थना को लेकर याचना करने के लिए मैं अपने गवर्नर हाउस के सभी साथियों के साथ भगवान के श्री चरणों में उपस्थित हुआ हूं। फिर से दोहरा रहा हूं कि उनका आशीर्वाद आप सब पर, उड़ीसा के जन जन पर उनका आशीर्वाद हमेशा के लिए बना रहे।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଦର୍ଶନ ଦୀର୍ଘ ଦିନ ଧରିକି ହେଇନାହିଁ, ମନ ଭିତରେ ବ୍ୟଥିତ ଥିଲେ ଏବଂ ଯେଉଁ ମୁହୂର୍ତ୍ତରେ ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ସୁଯୋଗ ମିଳିଛି, ଆମେ ସମସ୍ତେ ଆଜି ପହଞ୍ଚିଛୁ।
କୋଭିଡ ରିପୋର୍ଟ ସମସ୍ତେ ନେଇକି ଆସନ୍ତୁ, ସମସ୍ତେ କୋଭିଡ ନେଗେଟିଭ ଥାନ୍ତୁ ଯେଉଁମାନେ ସେମାନେ ଆସନ୍ତୁ। ନିଜ ବେମାରୀ କେମିତି ଆମେ ଅନ୍ୟକୁ ନ ଦେବା ତାହା ଚିନ୍ତା କରିକି ଆସନ୍ତୁ ଆଉ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ।
ଏକାମ୍ର କ୍ଷେତ୍ରର ଅଧିପତି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମଙ୍ଗଳବାର ଯାଏ ରାଜଧାନୀବାସୀ ପ୍ରଭୁଙ୍କ ଦର୍ଶନ କରିବେ। ପରିଚୟ ପତ୍ର ସହ କୋଭିଡ ଟେଷ୍ଟ ରିପୋର୍ଟ ଦେଖାଇ ମନ୍ଦିରକୁ ପ୍ରବେଶ କରିବା ସହ ଗର୍ଭଗୃହ ଦର୍ଶନ ବନ୍ଦ ଥିବାରୁ ଆଡ଼କାଠ ପାଖରୁ ଦର୍ଶନ କରିଛନ୍ତି ଭକ୍ତ। 6 ତାରିଖରୁ ପର୍ଯ୍ୟଟକଙ୍କ ସହ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିବ। ଦୀର୍ଘ ମାସ ପରେ ଭଗବାନଙ୍କୁ ଦର୍ଶନ କରି ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ।
ମୁଁ ପୁରୀରୁ ଆସିଛି। ଜଗନ୍ନାଥ ତ ଦର୍ଶନ କଲୁ ଆମେ, ବହୁତ ମାନେ କରୋନା ଭିତରେ ଦର୍ଶନ କଲୁ। ଆଜି ପୁରୀ ପୁଅର ପରୀକ୍ଷା ଥିଲା ଭୁବନେଶ୍ୱର, ତ ଆସିଥିଲୁ। ମୁଁ ତାହେଲେ ରାମ ମନ୍ଦିର ତ ଖୋଲିଥିବ, ଦେଖିବା ଆଉ ଭଲ ଲାଗିଲା, ଖୁସି ଲାଗିଲା ଆମକୁ।
ଆଜି ହିଁ ସାର୍ ଭାଇମାନେ କହିଥିଲେ ଆଜି ଆସିବ, କୋଭିଡ଼ ଟେଷ୍ଟ କରାହେବ, ଟେଷ୍ଟ କରାହେଲା ପରେ ଯିବା। ଆମେ ସେଥିପାଇଁ ପ୍ରସ୍ତୁତ ହେଲୁ। ଆମେ ଟେଷ୍ଟ କରିକି ଆଉ ଆଧାର କାର୍ଡ଼ ବି ସାଥିରେ ଧରିକି ଆସିଲୁ, ଆସିକି ଗଲୁ ଠାକୁରଙ୍କ ପାଖକୁ। ବହୁତ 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 ଖୁସି ଲାଗୁଛି। ଆଉ ଏତେ 9 ମାସ ହେଲାଣି ଆସି ଦେଖିପାରୁନଥିଲୁ ଠାକୁରଙ୍କୁ।
ରାଜ୍ୟରେ କରୋନା ସଂକ୍ରମଣ କମିବା ସହ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ। ଏହାରି ଭିତରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ଧର୍ମାନୁଷ୍ଠାନ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।